ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। 10 ଦଫା ଦାବି କରି ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମିଳିତ ଯୁଗ୍ମ ଜମା ଖାତାକୁ ବିଭିନ୍ନ ବାବଦକୁ ଆସୁଥିବା ଟଙ୍କାକୁ ଆକାଉଣ୍ଟରୁ ଟଙ୍କା ଉଠାଣ କରି ସିଡିପିଓଙ୍କୁ ଫେରସ୍ତ ପାଇଁ ଅଭିଯୋଗ ହୋଇଛି। ଫଳରେ କେନ୍ଦ୍ରରେ ଯାଞ୍ଚ କମିଟି, ମାତୃ କମିଟି, ସରପଞ୍ଚ, ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଅନେକ ସଫେଇ ଦେବାକୁ ପଡ଼ୁଛି। ଏମିତିକି ବିଗତ ଦିନରେ ଅଫିସକୁ ମମତା ବୈଠକରେ ଡାକି ବୈଠକ ବାବଦକୁ ଟିଏ ଡିଏ ଦେବାର ସରକାରୀ ନିର୍ଦ୍ଦେଶନାମା ଥାଇ ସୁଦ୍ଧା ଦସ୍ତଖତ କରିଦେଇ ଏପର୍ଯ୍ୟନ୍ତ କୌଣସି ଅର୍ଥ ଦେଉନାହାନ୍ତି। ଇସିସି ଟ୍ରେନିଂ ଏବଂ ମୋବାଇଲରେ ନୂଆ ନୂଆ ଆପ୍ ବାବଦକୁ କୌଣସି ଟ୍ରେନିଂ ବାବଦକୁ ଅର୍ଥ ପ୍ରଦାନ କରାଯାଇ ନାହିଁ। ଯାହାଫଳରେ କର୍ମୀମାନେ ପୋଷଣର କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଅବଗତ ହୋଇପାରୁନଥିବାରୁ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିବା ସହ ଦାବି ଉପସ୍ଥାପନ କରିଛନ୍ତି। ଦାବିଗୁଡ଼ିକ ହେଉଛି ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ବୀମା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ବଜାର ଅନୁଯାୟୀ ଏସ୍ଏନ୍ପି ବାବଦକୁ ଅର୍ଥ ପ୍ରଦାନ କରିବା। ଏହିସବୁ ସମସ୍ୟାର ସମାଧାନ ଆସନ୍ତା ମାସ ଡିସେମ୍ବର 25 ତାରିଖ ଭିତରେ ନହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡ଼ି କର୍ମୀ ସଂଘ। ତେବେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ ହେବାକୁ ଯାଉଛି। କୁହାଯାଉଛି କି ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ କରାଯିବ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଏହି ଭିଡ଼ିଓକୁ, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ସୁନ୍ଦର କମେଣ୍ଟରେ ଲେଖିଦେବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି।